ଇଟା ଏଖେନ୍ 5:30 ହେଇଗଲାନ, ଉଠିଗଲେନ। ଆଉ ଗାଧି ବୁଡ଼ିକିରି ସ୍କୁଲ ଯିସନ୍, ତ ସେତା ଲାଗି ଜଲ୍ଦି ଉଠାବାର୍ ଲାଗି ପଡ଼୍ସି। ଆଉ ଆଜି ପୁରା ବର୍ଷା ହେଉଛେନ, ଆମେ ବସ୍ ଷ୍ଟପ୍କେ କେନ୍ତା ଯିମୁ କିଏ ଜାନିଛି। ଆମର୍ ପାଖେ ଗୁଟେ ଅମ୍ବ୍ରେଲା ଅଛେ ନା। ତ ରେନକୋଟ୍ ଅଛେ କି ନିନ?
ମୋର ରେନକୋଟ୍ ତ ଭଲସେ ଅଛି।
କି ଛୋଟ ହେଇଗଲା ଲାଗ୍ବା କି ନି ଲାଗେ?
ବଡ଼ ଅଛି।
ଆଜି ଟ୍ରାଏ ବି ହେଇଯିବା।
ଇଟାକେ ଦେବ।
ଝିପିର୍ ଝିପିର୍ ବର୍ଷା ଆସୁଛେ।
ହେତାକେ।
ସକାଲୁ ଆମେ ଉଠି ପକାଲୁନ ମୁହଁ କାନ ଧୋଇ ହେଇକିରି। ତ ଚାଲ, କିଚେନ୍ ନାସ୍ତା ବନାବାର୍ ଲାଗି ଯିମା। କାଣା କାଣା ଅଛି ତା ହେଇ ଡେଲି ତ ରୁଟି ହିଁ ବନସି। ତ ଆମର୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଉଛେ, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେ ଆପଣମାନକେ। ଆଉ ସକାଲୁ ସକାଲୁ ଆମର୍ନେ କେତେ ସୁନ୍ଦର ବଟରଫ୍ଲାଏ ଆସିଛେ। ଆଉ ଆପଣମାନକେ ବି ବ୍ୟାକ୍ କ୍ୟାମେରାରେ ଦେଖାବି। ଚଲ ଦେଖିବୁ ହେଲେ।
ସଫିଆ ଏଇଟା।
ତ ସକାଲୁ ସକାଲୁ କିଚେନ୍ ଟିକେ ସଫା କରି ପକାମା। ଆଉ ଆପଣମାନେ ଆମର୍ କିଚେନ୍ ଦେଖୁଥିବେ, କେତେ ମଇଲା ଦେଖାଯାଉଛି। ତ ମୁଇଁ ମଗେଇଛେଁ ସେନେ କିଚେନ୍ର ପେପରଟା ମୁଇଁ ଅର୍ଡ଼ର କରିଛେଁ, ତ ଆସିଲେ ମୁଇଁ ପୁରା ସୁନ୍ଦର ମୋର୍ କିଚେନ୍କେ ସଜେଇଦେବି ନ। ଆଗରୁ ଆମର୍ ୱାଲ୍ଟା କେନ୍ତା ଥିଲା ପ୍ରିଭିୟସ୍ ଭିଡ଼ିଓରେ ଯଦି ଆପଣମାନେ ସବୁବେଲେ ମୋର୍ ଭିଡ଼ିଓ ଦେଖୁଛନ୍, ଆପଣମାନେ ଜାନି ସାରିଥିବେ ନ। ସେଟା ମିନୁର ଚଲତେ ଏକା ଜଲିକିରି ଖରାପ ହେଇଗଲା, ତ ମୁଇଁ ସବୁ ଆଡ଼ରଟା ବାହାର କରିଦେଲି। ତ ମୁଇଁ ଅର୍ଡ଼ର କରିଛେଁ, ଯଦି ଆସିଗଲା ହେଲେ ମୁଇଁ ସବୁଆଡ଼େ ସଜେଇଦେବି। ତ ଟିକେ ଇଗ୍ନୋର କରିବେ, କେତେ ମଇଲା ହେଇଗଲା। ସକାଲୁ ତ ଏନ୍ତା ହିଁ ଅସନା ପଡ଼ିଥିସି, ତ ଜଲ୍ଦି ଜଲ୍ଦି ସଫା କରି ପକାବି। ଆଉ ମୁଇଁ ଆଲୁଟା ସିଝେଇ ପକାଲିନ, ଜଲ୍ଦି ଜଲ୍ଦି ହେଇଯିବା କହିକରି। ଆଉ ଆଜି ଏକା ଆଲୁ ପରଠା ଦେବାର ଅଛି ଟିଫିନରେ, ତ ଜଲ୍ଦି ଜଲ୍ଦି ବନେଇ ପକାବି, ଟାଇମ୍ ହେଇଯିସି ଗଧା ବୁଡ଼ା କଲା ବେଳକେ। ଡେଲି ଆମର୍ କିଲା ଗଗା ଚଲିଯିସିନ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ବଢ଼ିଆରେ ଥିବେ। ଆଉ ବର୍ଷା ହେଉଛେ, ତ ସେତା ଲାଗି ସମସ୍ତେ ନିଜ ନିଜର ଘରେ ଥିବେ ଆଉ ସ୍ୱାସ୍ଥ୍ୟରେ ଥିବେ ଆଉ ମସ୍ତ ନାସ୍ତାର ମଜା ଉଠାବେ। ଇ ପାଗଟା ଏକା ମସ୍ତ ଲାଗ୍ସି, ମଜା ବି ଲାଗ୍ସି। ଘରେ ବସି ବସି କାଣା କାଣା ବନେଇକିରି ମସ୍ତ ଗରମ ଗରମ ଖାଇବା ଲାଗି ପସନ୍ଦ ଲାଗ୍ସି, ସମସ୍ତେ ଏକା ପସନ୍ଦ କରସନ୍। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁ। ତ ଆମର ଟାଇମ୍ ହେଇଗଲାନ, ଗଧା ବୁଡ଼ା କର୍ମୁ। ଆଉ ଅଲସୁଆ ଲାଗୁଛେ ନ ଟିକେ ଟିକେ ଟିକେ। ମସ୍ତ ଫ୍ରେଶ୍ ହେଇକିରି ଜଲ୍ଦି ଜଲ୍ଦି ରେଡ଼ି ହେଇଯିମୁ ନା। ତ ଯା, ଜଲ୍ଦି ବ୍ରସ୍ କରମୁ ପକାବୁ ଯା, ଜଲ୍ଦି ଟାଇମ୍ ହେଇଯିସି ବେଟା। ତ ମୁଇଁ ଜଲ୍ଦି ଜଲ୍ଦି ନାସ୍ତା ବନେଇ ପକାସି। ଆଉ ଯେନ୍ମାନେ ବି ନୂଆ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ କରିବେ। ଆଉ ଭଲ୍ ଲାଗଲା ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ତ ଜଲ୍ଦି ଜଲ୍ଦି ନାସ୍ତା ବନେଇ ପକାସି ଆଉ ଆପଣମାନଙ୍କର ସାଙ୍ଗେ କଥା ହେବି। ତ ନିହେଲେ ଆମର୍ ବସ୍ ଫେଲ୍ ହେଇଯିମୁ ନ। ତ କଣ୍ଟିନ୍ୟୁ କରୁ ତ ଆଜିର ବ୍ଲଗ୍କେ। ତ ମିନୁର ପ୍ରୋଜେକ୍ଟ କେନ୍ତା ହେଇଛେ ଆପଣମାନେ କହିବେ। ମୋତେ ତ ବହୁତ ସୁନ୍ଦର ଦିଶୁଛେ ଆଉ ବହୁତ ସୁନ୍ଦର ବି କରିଛେ, ସେ ନିଜେ ଏକା କରିଛେ, ତ ମୋତେ ବି ଖୁସି ଲାଗିଯାଉଛେ। ସବୁ ଜାନି ପକାଲାନ, କରି ପକଉଛେ। ଟିକେ ଟିକେ ଉଚୁଡ଼ି ଯାଇଛେ, ରାତିରେ ଏକା ଚିପକା ଚିପକି କରିଥିଲା, ତ ଫିର୍ ବି ବହୁତ ସୁନ୍ଦର ଦିଶୁଛେ। ବଟରଫ୍ଲାଏ ବନେଇଛେ ବୋଲେ ଆମର୍ ଘରକେ ପୁରା ବଟରଫ୍ଲାଏ ବି ସତରେ ଆସିଯାଇଛେ କହିଲି। ଇଟା ଗ୍ରିଲ୍ରେ ବସିଛେ, ମୁଇଁ ଯେତେ ହଲାଲେ ବି ନି ପଲାବାର୍। ତ ଛୁଆମାନେ ଦେଖିକିରି ବହୁତ ଖୁସି ହେଇଗଲେ। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ ଯେ, ପୁରା କଲରଫୁଲ୍। ଆଉ ଇନେ ମୁଇଁ ସକାଲୁ ସକାଲୁ ଆଲୁ ତରକାରୀ ଯାହା ବି ବନା ସରିଗଲାନ କମ୍ପ୍ଲିଟ୍। ଆଉ ଜଲ୍ଦି ଜଲ୍ଦି ମୁଇଁ ଟିକେ ଟିକେ ଆଲୁ ଦେଇକିରି ବନେଇ ପକାବି। ଟ୍ରାଙ୍ଗେଲ୍ ସେପ୍ରେ ବନାବି କହୁଥିଲି, ଲେକିନ୍ ବହୁତ ଟାଇମ୍ ହେଇଗଲାନ, ତ ଏନ୍ତା ଗୋଲ ଗୋଲ କରିକିରି ବନେଇଦେବି ଜଲ୍ଦି ଜଲ୍ଦି। ଟିଫିନ୍ର ଲାଗି ଖାଲି ସେଟା ବନା ହେବା, ଆଉ ଘରେ ଟିଫିନ୍ କରବା ଲାଗି ପ୍ଲେନ୍ ରୁଟି, ମାନେ ଟିକେ ଅଏଲ୍ ଲଗା ହେଇଥିବା ରୁଟିଟା ଖାଇ ପକାବି। ଆଉ ଡେଲି ଡେଲି ଅଏଲି ଚିଜ୍ ଖାଉଛନ୍, ସେତା ଲାଗି ମୋତେ ଟିକେ ଡର ଲାଗ୍ସି ଛୁଆମାନଙ୍କୁ ଦେବା ଲାଗି, ଡେଲି ଖାଇବାର୍ ଲାଗି। ତ ଏନ୍ତା ହି ସାଦା ସାଦା ଟିକେ ବି ଦେଇଦେମା।
ଘରେ ସାଦା ଖାଇ ପକାବେ, ଟିଫିନରେ ଟିକେ ଭଲଟା ବନେଇକିରି ଦେଇଦେସି ମୁଇଁ।
ଘିର୍ ଘିର୍ ବାହାର।
ତ ମିନୁ ଝୁନୁ ଏଇଟା ଟିଫିନ୍ ଖାଇ ପକାଲାନ, ଦୁଇ ଜଣ ଖାଇ ପକାବେ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବେ।
ଫ୍ରେଣ୍ଡସ୍।
ଆମେ ବସ୍ ଷ୍ଟପ୍ ପହଞ୍ଚି ଗଲୁ ଆଉ ବର୍ଷା ଛାଡ଼ିଗଲାନ, ଖରା ବି ପଲେଇ ଆସିଲାନ ଆଉ ଭଲ ଲାଗୁଛେ ପାଗଟା। ଆଉ ବସ୍ ଆସବାର୍ ଟାଇମ୍ ଫିଲହାଲ ହେଇଗଲାନ। ଆଉ ଇତାକେ ଦେଖ, ପୁରା ଅମ୍ବ୍ରେଲାଟା ଆବରି ନେଇଛେନ। କାଣା କରୁଛୁ ଇଟା? ବର୍ଷା ଛାଡ଼ିଗଲା, ଖରା ବର୍ଷା ଆସୁଛି।
ଠିପ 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 ରହୁଛେ, ଖରା ବି ଅଛି। କାଡ଼େ ବର୍ଷା ତ ଏତା ଖରା ବି ଆସୁଛି।
ବସ୍ ଆସବାର୍ ଟାଇମ୍ ହେଲା ବେଲେ ଫିର୍ ବାଦଲ କଲାନ, ଠୁପ୍ ଠୁପ୍ ପକାଲାନ। ତ ଜଲ୍ଦି ଜଲ୍ଦି ବସିକିରି ସ୍କୁଲ ଯିମା। ଚାଲ ଚଲ ଚଲ ଚଲ, ଜଲ୍ଦି I ଇଆଡ଼େ। ଏଖେନ୍ ଛତାର ଜରୁରତ ନି ପଡ଼େ, ଖରା ପଲେଇ ଆସିଲାନ, ବର୍ଷା ଛାଡ଼ିଗଲାନ, ବସ୍ ଆସିଗଲା। ପୁରା ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ, ସବୁ କାମ କବାର୍ ସାରିକିରି। ଆଉ ସ୍ପେସିଆଲି ଆଜି ଆମର୍ ଘରକେ କିଏ ଗେଷ୍ଟ ହେଇକିରି ଆସବେ, ମତଲବ ଆମର୍ ସଙ୍ଗେ ସାମିଲ ହେବାର୍ ଲାଗି କିଏ ଆସବେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ତାର୍ ଇନ୍ତଜାରରେ ମୁଇଁ ଅଛେଁ। ଜଲ୍ଦି ଜଲ୍ଦି ଗାଧିକିରି ପୁରା ରେଡ଼ି ହେଇଯାଇଛେଁ। ଆଉ ମିନୁର ବାପା ନେଇକିରି ଆସିବେ, ତ ପୁରା ମୁଇଁ ତାଙ୍କର୍ ୱେଟ୍ରେ ଅଛେଁ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଆମର୍ ଘରକେ ଆଜି କିଏ ଆସିବେ, ଆପଣମାନେ ବି ଦେଖିବେ, ତ ମଜା ଲାଗିଯିବା। ତ ସମସ୍ତେ ୱେଟ୍ରେ ଅଛୁଁ, ସେଟା କିଏ କହିକିରି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର୍ ମିଷ୍ଟରଙ୍କର ବେଷ୍ଟ ଫ୍ରେଣ୍ଡ ଆସିଗଲେ, ଆମର୍ ଘରକେ ଏଣ୍ଟ୍ରି ହେଇଗଲେନ। ତ ବହୁତ ସୁନ୍ଦର ଗୋଡ଼ ଧୁଆ ଚାଲିଛେ ଏଇଟା, ପୁରା ସଫା ସୁତରା। ତ ଆମର୍ ଫ୍ୟାମିଲିରେ ଆଉ ଜଣେ ହିସ୍ସା ନେଇଗଲେନ, ତ ତାଙ୍କୁ ବି ସ୍ୱାଗତ କରି ପକାମା। ତ ଆମର୍ ଘରକେ କିନି ଯେନି ନୂଆ ଗାଡ଼ି ଆସିଲେ ଆମେ ଏନ୍ତା ପୂଜା ପାଠ କରି ପକାସୁଁ ନିଜେ ନିଜେ, ଯାହା ବି ମୁଇଁ ଜାନିଛେଁ ଏନ୍ତା କରିକି ଆମେ ସ୍ୱାଗତ କରି ପକାସୁଁ। ତ ପୂଜା ଟିକେ କରିଦେମା। ତ ବେଷ୍ଟ ଫ୍ରେଣ୍ଡ କହିଲେ ଗାଡ଼ି ପୁରା ବେଷ୍ଟ ଫ୍ରେଣ୍ଡ ମିନୁର ବାପାଙ୍କର। ତ ଏନ୍ତା ଗୋଟେ ଦିନ ନି ଥିବା କି ଯେ ବିନା ଗାଡ଼ି ଚଲେଇକିରି ଘରେ ବସି ରହିଥିବାର। ତ ସେତାର୍ ଲାଗି ପୁରା ମାନେ ଦିନେ ଗାଡ଼ି ନି ଚଲାଲେ ଭଲ୍ ନି ଲାଗେ, ହେନ୍ତା ବାଗିର୍ ହେନ୍ତା ଟାଇପ୍ର କହୁଁ ତ। ତ ସେତାର୍ ଲାଗି ବେଷ୍ଟ ଫ୍ରେଣ୍ଡ କହିଦେଲି ମୁଇଁ। ତ ସେ କଥାକେ ଖରାପ ନି ଭାବବେ ଆପଣମାନେ। ଆଉ ଏନ୍ତା ବି ଥିସି, ଗାଡ଼ି ଗୁଟେ ଆନିଛନ୍ ଯେ ସେଟା ଲୋକମାନଙ୍କୁ ଦେଖଉଛନ୍ କହିକିରି, ହେନ୍ତା କିଛି ମୋର୍ ମନରେ ନି ଆସି। ଡେଲି ରୁଟିନ୍ ମତଲବ କାଣା, ଡେଲି ବ୍ଲଗ୍ ମତଲବ କାଣା, ମୁଇଁ ଡେଲି କାଣା କରୁଛେଁ ଆପଣମାନକେ ସେୟାର କରବି ନା। ତ ମତେ ତ ଖରାପ ନି ଲାଗବାର୍ ସେୟାର କରବାର୍ ଥି। ତ ଏଇଟା ତ ମୋର୍ ଲାଗି ଖୁସ୍ର କଥା ଏ। କେତେ ଦିନର ଇଚ୍ଛା ତାଙ୍କର୍ ପୁରା ହେଇଗଲା। ପୁରା 5-6 ମାସ ହେଲା ଯେ ମୁଇଁ ପିକଅପ୍ଟେ ଆନବି ଆନବି କହୁଥିଲେ, ତ ଫାଇନାଲି ଆସିଗଲା ଆମର୍ ଘରକେ। ଆଉ ତ welcome କରି ସାରିଦେଲୁଁ ପୁରା ସୁନ୍ଦରଟେ। ଆଉ ହେନ୍ତା ଏକା ଚଲସି। ତ ମୋର୍ ପାଖେ ଡେଲି ରୁଟିନ୍ ସେୟାର କରବାର୍ ଲାଗି ସ୍ପେସିଆଲି କିଛି ନି ଥାଏ। ତ ମୁଇଁ ଡେଲି ଯେନ୍ଟା କରୁଛେଁ ଆପଣମାନକେ ସେୟାର କରୁଛେଁ। ଆଉ କିଛି ବି ଖରାପ ହେଲେ ଆପଣମାନେ ଜରୁର କମେଣ୍ଟରେ କହିବେ। ତ ଜଲ୍ଦି welcome କରି ପକାସୁଁ ଆମେ। ଆଉ ମିନୁ ଜୁନୁ ବି ପଲେଇ ଆସିବେ। ପୁରା କରେଣ୍ଟ 12 ବଜେନ ପଲେଇ ଆସିଲେ ଏମାନେ। ଟିକେ ଲେଟ୍ ହେଇଗଲା କହୁ ତ। ଆମେ ପୁରା ପାଞ୍ଜି ପୁସ୍ତକ ଦେଖେଇକିରି ଆନବାର୍ ଲାଗି ଯାଇଥିଲେ, ତ ଟିକେ ଲେଟ୍ ହେଇଗଲା, ଫିର୍ ବି ଚଲବା। ତ ଏଇଟା ଲେମ୍ବୁଟା ମଡ଼େଇକିରି ଟିକେ ଚଲେଇ ପକଉଛନ୍ ଗାଡ଼ିଟା। ଫାଇନାଲି ଆମର୍ ମେହମାନର ପୂଜା ପାଠ ସରିଗଲା। ତାର୍ ବାଦ ଆମର୍ ପେଟ ପୂଜା ବି ଷ୍ଟାର୍ଟ କରିଦେମା। ଫାର୍ଷ୍ଟ ତ ମ୍ୟାଙ୍ଗୋ ଆସିଛେ ଆମର୍ ଘରକେ ପୁରା ଗାଡ଼ି ସଙ୍ଗେ ଲୋଡ଼ ହେଇକିରି। ଆପଣମାନେ ତ ଜାନିପାରିଥିବେ ନା ମେହମାନ, ସ୍ପେଶିଆଲ ମେହମାନଟା କେନ୍ଟା କିଏ। ତ ସେଥିରେ ଲୋଡ଼ ହେଇକିରି ମସ୍ତ ମସ୍ତ ଆମ୍ ଆସିଛେ। ତ ଆଉ ମିଲବା କି ନି ଯେ କିଏ ଜାନେ, ଆମେ ତ ଖାଇ ନେସୁଁ ରେ ବୁଆ। ଇଟା ଲାଷ୍ଟ ଟାଇମ୍ ଆଏ।
ନି ମିଲଲା ହେଲେ ଇଟା ଲାଷ୍ଟ ଟାଇମ୍ ଆଏ କହୁଁ ତ, ଆଉ ମିଲବା ନି ମିଲବା ଖାଇ ଖୁଆ ପକେଇଥିସୁନ। ଆଉ କିଏ କିଏ ଯଦି ନିହା ଖାଆନ୍ତ ବେଲେ ଖାଇ ପକଉନ୍ ଆମର୍ ଆଣୁ ବୋଲିକିରି। ତ ଚାଲ ଜଲ୍ଦି ଜଲ୍ଦି କାଟମା ଆଉ ପୁରା ଗୁଟେ ଗୁଟେ ଖାଇମୁ ବୋଲି କହୁଛନ୍। ଇଟା ଗୁଟେ ଗୁଟେ ଆବରି ବସିଛନ୍ ଆଦେ ତିନିଟା। ଏଇଟା ମୋର୍, ସେ ଗୁଟେ ଆଉ ଗୁଟେ ଛୁଟକୁ। ତ ଗୁଟେ ଗୁଟେ ଖାଇନେମୁ, ମିଲବା ନି ମିଲବା। ଚଲ ଜଲ୍ଦି ଛାକି ପକାସୁଁ ରେ ବୁଆ, ଫେର୍ ଭାଗ ହେଇଯିବାନ। ତ ଜଲ୍ଦି ଆମେ ଖାଇନେସୁଁ, ତାର୍ ବାଦ ଆପଣମାନଙ୍କର ସଙ୍ଗେ କଥା ହେମୁ। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ବ୍ଲଗ୍ ଯେନ୍ମାନେ ବି କଣ୍ଟିନ୍ୟୁ କରିକିରି ଦେଖିଛନ୍, କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ, ତ ମୋତେ ବି ଭଲ ଲାଗ୍ବା। ତ ଥମ୍ବନେଲ୍ ଦେଖିକିରି ଜାଣିପାରିଥିବେ ଆମର ସ୍ପେଶାଲ ଗେଷ୍ଟ କିଏ ଥିଲେ। ତ ଭିଡ଼ିଓଟା ଲମ୍ବା ହେଇଯିବା, ତ ସେତା ଲାଗି ମୁଇଁ ଇନେ ହିଁ ଏଣ୍ଡ କରବା ଲାଗି ଚାହିଁବି। ଆଉ ମୁଇଁ ଡେଲି ବ୍ଲଗ୍ ଡାଲବି ଭାବସି, ଲେକିନ୍ ସେଇ କାମ କରବାର୍ କେତେ ଦେଖଉଥିବ କହିକିରି ଥରେ ଥରେ ଖରାପ ବି ଲାଗ୍ସି। ତ ଡେଲି ବ୍ଲଗିଂ ଦେଇ ନି ପାରବାର୍, ତ ସେତା ଲାଗି ସରି। ତ ଯେନ୍ତା ମୋର୍ ପାଖେ ଟାଇମ୍ ହେଉଛେ, ମୁଇଁ ସେନ୍ତା ଅପଲୋଡ଼ କରବି, ଆପଣମାନଙ୍କର୍ନେ ବହୁତ ସୁନ୍ଦର ସୁନ୍ଦର କଥା ମାନେ ସେୟାର କରବି ବୋଲିକି ଭାବୁଛେଁ। ତ ଛୁଆମାନଙ୍କର୍ ଲାଗି ଟାଇମ୍ ନି ହେସିନ ସବୁବେଲେ ମୋବାଇଲଟା ଧରିକିରି ସୁଟିଂ କରବାର୍ ଲାଗି। ତ ଯାହା ବି ମୋର୍ ଡେଲି ଚାଲୁଛେ, ମୋର୍ ଡେଲି ରୁଟିନ୍ କହୁ ତ ଆପଣମାନଙ୍କର୍ ନେ ସେୟାର କରୁଛେଁ। ତ କେନ୍ତା ଲାଗୁଛେ ଜରୁର କମେଣ୍ଟରେ ବତାବେ, ତ ମୋତେ ବି ଭଲ୍ ଲାଗ୍ବା। ଆଉ ଭିଡ଼ିଓ କେନ୍ କେନ୍ ମାନେ ଦେଖୁଛନ୍, ମୁଇଁ ବି ଜାନିପାରବି। ତ ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ବ୍ଲଗ୍ କାଲି ହିଁ ଏକା। କାଲି କାଲି କହିକିରି ମୁଇଁ ଭିଡ଼ିଓଟା ଅପଲୋଡ଼ କରିନି ପାରେ, ତ ସେଟା କହିବା ଲାଗି ବି ଲୋକେ ଖରାପ ଲାଗ୍ସି। ତ ରହୁଛେଁ ସାଙ୍ଗମାନେ, ଗୁଡ୍ ନାଇଟ୍, ଟାଟା। ଆଉ ମୋର୍ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍କେ କଣ୍ଟିନ୍ୟୁ କରିକିରି ଦେଖିଥିବାର ଯୋଗୁଁ ବହୁତ ସାରା thank you. ଆଉ ଯେନ୍ମାନେ ବି କଣ୍ଟିନ୍ୟୁ କରିକିରି ମୋର୍ ବ୍ଲଗ୍କେ ଦେଖିଛନ୍, thanks for watching, tata.